ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନରସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ଓଡ଼ିଶା ଗ୍ରାମୀଣ ଡାକ ସେବକ 2019 ବା ଓଡ଼ିଶା ଜିଡିଏସ୍ 2019ର କଟ୍ ଅଫ୍ କେତେ ରହିବ, ସେ ଉପରେ ଆଜି ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ବହୁତ ପିଲାଙ୍କର କମେଣ୍ଟସ୍ ଥିଲା ଯେ ସାର୍, ଏଇ ବର୍ଷ କେତେ କଟ୍ ଅଫ୍ ଯିବ? ତ ଫ୍ରେଣ୍ଡସ୍, 2019ରେ ଟୋଟାଲ୍ ପୋଷ୍ଟ ବାହାରିଛି 4392 ପୋଷ୍ଟ। ତ ଫ୍ରେଣ୍ଡସ୍, ପୂର୍ବ ବର୍ଷ ଅପେକ୍ଷା ଚାରି ଗୁଣ ଅଧିକ ପୋଷ୍ଟ ବାହାରିଛି। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଥିବେ ଯେ 2017ରେ ଟୋଟାଲ୍ ପୋଷ୍ଟ ଥିଲା 1072 ପୋଷ୍ଟ, କିନ୍ତୁ ବର୍ତ୍ତମାନ 4392 ପୋଷ୍ଟ ବାହାରିଛି। ତ ଫ୍ରେଣ୍ଡସ୍, ଓଡ଼ିଶା ଜିଡିଏସ୍ କଟଅଫ୍ 2019ର ଡିଟେଲ୍ ଆନାଲିସିସ୍ କରିବା। ତ ଦେଖନ୍ତୁ, ପ୍ରତି 2 ବର୍ଷରେ ଥରେ ଜିଡିଏସ୍ର ଭ୍ୟାକେନ୍ସି ବାହାରୁଛି। ତ 2015ରେ ଭ୍ୟାକେନ୍ସି ବାହାରିଥିଲା 569 ବା 569 ପୋଷ୍ଟ ବାହାରିଥିଲା। ସେଥିରେ 63% ରଖିକି, ସବୁଠାରୁ ଲୋଏଷ୍ଟ 63% ରଖିକି ମଧ୍ୟ ପିଲାମାନେ ଚାକିରି ପାଇଥିଲେ। ତାପରେ 2017ରେ ବାହାରିଥିଲା 1072 ପୋଷ୍ଟ, ସେଥିରେ 55% ଲୋଏଷ୍ଟ ମାର୍କ ରଖିକି ମଧ୍ୟ ଚାକିରି ପାଇଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ 2019 ବିଷୟରେ ଡିସ୍କସନ୍ କରିବା। 2019ରେ 4392 ପୋଷ୍ଟ ବାହାରିଛି। ଆଉ ଫ୍ରେଣ୍ଡସ୍, ଏଇ ବର୍ଷ ବହୁତ ଗୁଡ଼ାଏ ପିଲାଙ୍କୁ ପ୍ରୋବ୍ଲେମ୍ ହୋଇଛି ଯେ ଟେକ୍ନିକାଲ୍ ପ୍ରୋବ୍ଲେମ୍ ହୋଇଛି, ସେମାନେ ସର୍ଭର ଡାଉନ୍ ଅଛି, କିଛି ପିଲା ପକାଇ ପାରିନାହାନ୍ତି, କିଛି ପିଲା କମ୍ପ୍ୟୁଟର ସାର୍ଟିଫିକେଟ୍ ଯୋଗୁଁ କିଛି ପିଲା ପକାଇ ପାରିନାହାନ୍ତି। ତ ଫ୍ରେଣ୍ଡସ୍, ଏଥର ବି କଟଅଫ୍ ବହୁତ କମ୍ ଯିବ ଆଉ ଚାରି ଗୁଣ ପୋଷ୍ଟ ଅଧିକ ବାହାରିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଆନୁମାନିକ 55% ମାର୍କ ଥିଲେ ମଧ୍ୟ ପାଇପାରିବେ। ଗ୍ରାମାଞ୍ଚଳ ଏରିଆରେ 55% ଥିଲେ ଆପଣମାନେ ଚାକିରି ପାଇପାରିବେ। ଆଉ ଯଦି ସହରାଞ୍ଚଳ ହେଇଥିବ, ତ ସେଠି ଆପଣଙ୍କର ଅଧିକା ମାର୍କ ରହିବ। ତ ଫ୍ରେଣ୍ଡସ୍, ପ୍ରୁଫ୍ ସହିତ ଡିଟେଲ୍ସରେ ଦେଖିନେବା। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ 2015ର କେତେ କଟ୍ ଅଫ୍ ଥିଲା, ସବୁଠୁ ଲୋଏଷ୍ଟ କଟ୍ ଅଫ୍ କେତେ ଯାଇଥିଲା। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଏଇଠି ଦେଖନ୍ତୁ, ସବୁଠୁ ଲାଷ୍ଟରେ ଦେଖନ୍ତୁ, 63% ରଖିକି ଚାରି ଜଣ କ୍ୱାଲିଫାଇ କରିଥିଲେ। ଦେଖନ୍ତୁ, ବାଲେଶ୍ୱରରେ ତିନି ଜଣ ଆଉ ଗୋଟେ ଆସ୍କାର ଜଣେ। ତ ଦେଖନ୍ତୁ, ବାଲେଶ୍ୱରରେ ଦେଖନ୍ତୁ, ବାରିଆଲ ହେମ୍ବ୍ରମ ଜଣେ, ଆଉ ଜଣେ ଦିବ୍ୟା କୁନ୍ନୁର, ତାପରେ ଆଉ ଜଣେ ସନ୍ଥ ଟୁଡୁ, ଆଉ ଯିଏ ଆସ୍କାର ଅଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଭିଡ଼ିଓ ଜୁମ୍ କରୁଛି, ଆପଣ ଦେଖିପାରୁଥିବେ ଚାରି ଜଣ ବାଲେଶ୍ୱର, ତିନି ଜଣ ଆଉ ଆସ୍କାର ଜଣେ 63% ପାଇକି ଚାକିରି ପାଇଛନ୍ତି। ତ ଫ୍ରେଣ୍ଡସ୍, ନେକ୍ସଟ ଦେଖିନେବା 2017ର। ତ ଫ୍ରେଣ୍ଡସ୍, 2017ରେ ଦେଖନ୍ତୁ, 421 ନମ୍ବର ଭଦ୍ରକ ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଛବିରାଣୀ ସିଂ, 55% ST ପିଲା, ସେ ମଧ୍ୟ ଚାକିରି ପାଇଛନ୍ତି। ତ ଫ୍ରେଣ୍ଡସ୍, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ କହି ରଖୁଛି ଯେ ଜିଡିଏସ୍ରେ ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ ହୁଏନି ବା ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହୁଏ ନାହିଁ, କେବଳ ସର୍କଲ୍ ୱାଇଜ୍ ସିଲେକ୍ସନ୍ ହୁଏ। ମାନେ ଆପଣ କେଉଁ ପୋଷ୍ଟ ଅଫିସ୍ ପାଇଁ ଆପ୍ଲାଏ କରିଛନ୍ତି, ସେଥିରେ କେତେ ଜଣ ପିଲା ପକାଇଛନ୍ତି। ମନେକର 20 ଜଣ ପିଲା ଆପ୍ଲାଏ କରିଛନ୍ତି, ସେଥିରେ ହାଏଷ୍ଟ ମାର୍କ ଯାହାର ଅଛି ସେ ହିଁ ପାଇବ। ମନେକର ହାଏଷ୍ଟ ମାର୍କ 50% ଅଛି, ତ 50% ବାଲା ମଧ୍ୟ ପାଇପାରିବ। ଆଉ ଯଦି ହାଏଷ୍ଟ 90% ଅଛି, ତ ସେଇଠି 95% ବାଲା ହିଁ ପାଇବ। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ସର୍କଲ୍ ହିସାବରେ ଆପଣଙ୍କ ପୋଷ୍ଟ ଅଫିସ୍ ପାଇଁ, ଯେଉଁ ପୋଷ୍ଟ ଅଫିସ୍ ପାଇଁ ପକାଇଛନ୍ତି, ସେଥିରେ ଯେଉଁ ପିଲାର ହାଏଷ୍ଟ ମାର୍କ ଅଛି ସେ ହିଁ ପାଇବ। ତ ଫ୍ରେଣ୍ଡସ୍, ଯଦି ଗ୍ରାମାଞ୍ଚଳ ଥିବ, 55% ମାର୍କ ଥିଲେ ମଧ୍ୟ ପାଇବାର ବହୁତ ଚାନ୍ସ ଅଛି। ଆଉ ଯଦି ସହରାଞ୍ଚଳ ଥିବ, ତାହେଲେ 75, 85% ମଧ୍ୟ ଯାଇପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଜୟ ହିନ୍ଦ, ଜୟ ଜଗନ୍ନାଥ।